ନିଆଳି ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ନିଆଳି ବ୍ଲକର ଜଣେ ଦକ୍ଷ ସଂଗଠକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୟାବ୍ରତ ରାଉତ ମହୋଦୟ ଅଛନ୍ତି, ବ୍ଲକର ବର୍ତ୍ତମାନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ମହୋଦୟ ଅଛନ୍ତି, ନିବରଣର ପଞ୍ଚାୟତ ସମିତିର ମେମ୍ବର, PS member ଆରତୀ ପୃଷ୍ଟି ମହୋଦୟ। ଆଜିର ଏଇ ପ୍ରେସ୍ କନଫରେନ୍ସକୁ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ନିଆଳି ବିଜୁ ଜନତା ଦଳ ତରଫରୁ ଦୟାବ୍ରତ ରାଉତ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସମସ୍ତ ଉତ୍ତର ରଖିବେ ଏବଂ ଯାହା ପ୍ରେସ୍ ବାର୍ତ୍ତା ଅଛି ଆମ ଦଳ ତରଫରୁ ସେ ଦେବେ।
ନିଆଳିର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା। ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ପ୍ରକାଶ ପାଉଛି, ଯାହାକି ନିଆଳିର ଜନମାନସକୁ ଏକ ବିଭ୍ରାନ୍ତିକର ଅବସ୍ଥାକୁ ଟାଣି ନେଉଛି। ଠିକ୍ ଏହିଭଳି ଏକ ପରିସ୍ଥିତି ଏବଂ ପରିବେଶରେ ନିଆଳି, ଠିକ୍ ଏହିଭଳି ଏକ ପରିବେଶ ଓ ପରିସ୍ଥିତିରେ ନିଆଳି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଆହୁତର ଉଦ୍ଦେଶ୍ୟ ହେଉଛି, ଅନେକ କାମ ହେଇଛି ନିଆଳି ନିର୍ବାଚନ ମଣ୍ଡଳୀରେ, ଯାହାର ହିସାବ କେବେ ଆମେ ଦେବାକୁ ଚାହିଁନଥିଲୁ କି ଚାହିଁବାକୁ କେବେ ବି ଚିନ୍ତା ବି କରିନଥିଲୁ। କିନ୍ତୁ ଏମିତି ଏକ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। ଆମେ ଚାହିଁଛୁ କିଛି କାର୍ଯ୍ୟ ଯାହା ନିଆଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ମୁଖ୍ୟ କାର୍ଯ୍ୟ ଯାହା ରହିଛି, ତାହା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମେ ଯଦି ଛୋଟିଆ ମୋଟିଆ କାମ ଦେଖିବା, ରାସ୍ତାଘାଟ ଦେଖିବା, ହିସାବ କଲେ କାଗଜ କଲମ ଅଣ୍ଟିବ ନାହିଁ। ପ୍ରଧାନମନ୍ତ୍ରୀ ରାସ୍ତା ହଉ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହଉ ଏବଂ ବିଭିନ୍ନ ପ୍ରକାର ସେ କଂକ୍ରିଟ ରାସ୍ତା ହଉ, ଗାଁ ଗହଳି ରାସ୍ତା ଯଦି ହିସାବ ଆପଣମାନେ ଚାହିଁବେ, ଆମେ ଲେଖିଲେ ଖାତା କାଗଜ କଲମ ଅଣ୍ଟିବ ନାହିଁ। ଯଦି ଆମେ କାକଟପୁର ବ୍ରାଞ୍ଚ କେନାଲ ଭଳି ଅନ୍ୟ ଛୋଟ ଛୋଟ କେନାଲ ଉପରେ ବ୍ରିଜର ହିସାବ କରିବା, କାଗଜ କଲମ ବି ଲେଖିବା ପାଇଁ ଅଣ୍ଟିବ ନାହିଁ। ଏବଂ ବିଭିନ୍ନ ପ୍ରକାର ପାଟ ନାଳି ଭିତରେ ଦେଇ ଯାଇଥିବା ଯେଉଁ ନାଳିମାନଙ୍କ ଉପରେ ଯଦି ଆମେ ବ୍ରିଜର ହିସାବ କରିବା, ତାହା ମଧ୍ୟ କାଗଜ କଲମ। ଅନେକ ବ୍ରିଜ ହେଇଛି, ଅନେକ ସେତୁ ନିର୍ମାଣ ହେଇଛି, ଅନେକ ରାସ୍ତା ହେଇଛି। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଗତି ଶିଖରରେ ପହଞ୍ଚି ବୋଲି ଆମେ କହିବା। ଆହୁରି କିଛି କାମ ବାକି ଥାଇପାରେ, କିନ୍ତୁ ପ୍ରଗତି ଶିଖରରେ ପହଞ୍ଚିଛି। ସେହି ଉପରେ ମୁଁ ଆପଣମାନଙ୍କୁ ଆଜି ବିଜୁ ଜନତା ଦଳ ପକ୍ଷରୁ ନିଆଳିର ସାମ୍ପ୍ରତିକ ପରିସ୍ଥିତି ଏବଂ ଅତୀତର ଆମେ କରିଥିବା କାର୍ଯ୍ୟକଳାପ ଉପରେ ସମ୍ୟକ ଦୃଷ୍ଟି ଆକର୍ଷଣ କରିବି। 19 ମହାବାତ୍ୟାର ହୃଦୟ ବିଦାରକ କରୁଣ ପରିବେଶ ମଧ୍ୟରେ ଧ୍ୱଂସସ୍ତୂପ ଉପରେ ଆଧୁନିକ ଓଡ଼ିଶା ନିର୍ମାଣର ସଂକଳ୍ପ ନେଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ବାବୁ ହେଉଛନ୍ତି ଆଧୁନିକ ଓଡ଼ିଶାର ଏକମାତ୍ର ନିରନ୍ତର କର୍ମ ସାଧନାରେ ବ୍ରତୀ କର୍ମନିଷ୍ଠ କର୍ମଯୋଗୀ। ଆଧୁନିକ ଓଡ଼ିଶା ଓ ନବୀନ ବାବୁ ହେଉଛନ୍ତି ଏକ ଅଭିନ୍ନ। କ୍ଷୁଧା ନିପୀଡ଼ିତ, ଘୋର ଆର୍ଥିକ ନିଅଣ୍ଟିଆ ଦୁଃସ୍ଥିତି, ସବୁ କ୍ଷେତ୍ରରେ ସମସ୍ୟା ଜର୍ଜରିତ ବିପର୍ଯ୍ୟସ୍ତ ଓଡ଼ିଶାକୁ 24 ବର୍ଷର ତ୍ୟାଗପୂର୍ଣ୍ଣ କର୍ମ ସାଧନା ଦ୍ୱାରା ନବୀନ ବାବୁ ଦେଇଛନ୍ତି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ। ଆଧୁନିକ ଓଡ଼ିଶାର ଶ୍ରେଷ୍ଠ ବିନ୍ଧାଣୀ ନବୀନ ପଟ୍ଟନାୟକଙ୍କ ଉତ୍ସର୍ଗୀକୃତ କର୍ମ ସାଧନା ଦ୍ୱାରା ସେ ପାଲଟିଗଲେ ପ୍ରତିଟି ଓଡ଼ିଆର ହୃଦୟର ସ୍ପନ୍ଦନ। ସମଗ୍ର ଭାରତ ସମେତ ବିଶ୍ୱ ଆଜି ଓଡ଼ିଶା ପ୍ରତି ଆକର୍ଷିତ। ନବୀନ ବାବୁ ହେଉଛନ୍ତି ଓଡ଼ିଆ ମାର ଶ୍ରେଷ୍ଠ ଯୋଗ୍ୟତମ ସନ୍ତାନ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ବିକଳ୍ପ ଓଡ଼ିଶା ମାଟିରେ ନାହିଁ। ମହାବାତ୍ୟାର କରାଳ ଗ୍ରାସରେ କବଳିତ ହୋଇଥିଲା ତତ୍କାଳୀନ ଗୋବିନ୍ଦପୁର ତଥା ବର୍ତ୍ତମାନର ନିଆଳି ନିର୍ବାଚନ ମଣ୍ଡଳୀ। ଧ୍ୱସ୍ତ ବିଧ୍ୱସ୍ତ ନିଆଳି ନିର୍ବାଚନ ମଣ୍ଡଳୀକୁ ନିଜ ହାତରେ ଗଢ଼ିଥିଲା ବିଜୁ ଜନତା ଦଳ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ନବନିର୍ମାଣ କାର୍ଯ୍ୟ ଆଗେଇ ଚାଲିଲା। 2009 ମସିହାରେ ନବଗଠିତ ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ମନୋନୀତ କରନ୍ତି। ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ଲୋକପ୍ରିୟତା ତାଙ୍କୁ 50,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ କରାଏ। ବିଧାୟକ ହେବା ପରଠାରୁ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ସମର୍ପି ଦେଇଛନ୍ତି ନିଆଳି ଜନନୀର ସେବାରେ। ନିଆଳିର ପ୍ରଗତି ରଥର ସାରଥି ସାଜି ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ନିଜ ହାତରେ ନିଆଳିକୁ ନୂଆ କରି ଗଢ଼ିବାର ସଂକଳ୍ପ ନିଅନ୍ତି। ନିଆଳିରେ ଆରମ୍ଭ ହୁଏ ନବନିର୍ମାଣର ପ୍ରକ୍ରିୟା। ନିଆଳିରେ ଆରମ୍ଭ ହୁଏ ନବନିର୍ମାଣର ଯୁଗ। ବନ୍ୟା ପ୍ରବଣ ଆମ ଅଞ୍ଚଳ ବାରମ୍ବାର ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଥାଏ। ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଥାଏ। ବାଲ୍ୟାବସ୍ଥାରୁ ବନ୍ୟାର ପ୍ରକୋପକୁ ଅତି ନିକଟରୁ ଅନୁଭବ କରିଥିବା ନିଆଳିର ତତ୍କାଳୀନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ନିଷ୍ପତ୍ତି ନିଅନ୍ତି ଆମ ଅଞ୍ଚଳକୁ ବନ୍ୟା ପ୍ରକୋପରୁ ରକ୍ଷା କରିବା ପାଇଁ। ଆରମ୍ଭ ହୁଏ ତାଙ୍କର ପ୍ରଚେଷ୍ଟା। ଆମ ଅଞ୍ଚଳ ମଧ୍ୟରେ ପ୍ରବାହିତ ହେଉଥିବା ସମସ୍ତ ନଦୀବନ୍ଧକୁ ଶକ୍ତ, ପ୍ରଶସ୍ତ, ଉଚ୍ଚା କରିବା ସହିତ ନୀତିଦିନିଆ ଉନ୍ନତ ମାନର ରାସ୍ତାରେ ପରିଣତ କରିବା ପାଇଁ ତାଙ୍କ ଉଦ୍ୟମ ଫଳବତୀ ହୁଏ। ଶକ୍ତ, ପ୍ରଶସ୍ତ ଓ ଉଚ୍ଚ ନଦୀବନ୍ଧ ଯୋଗୁଁ ଆମ ଅଞ୍ଚଳ ବନ୍ୟା ପ୍ରକୋପରୁ ପ୍ରାୟ ରକ୍ଷା ପାଇପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ପ୍ରଗତିରେ ରହିଛି ପ୍ରତ୍ୟେକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କର ସ୍ୱାକ୍ଷର।
ଗାଁ ଗହଳିର ଗମନାଗମନ ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ଗମନାଗମନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ ଆମ ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ନଦୀମାନଙ୍କ ପାଖରେ ସେ ନିର୍ମାଣ କରିଥିବା ଅନେକ ସେତୁ, ବିଭିନ୍ନ ନଦୀରେ ନିର୍ମାଣ କରିଥିବା ସେତୁ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ଉଚିତ ମନେ କରୁଛି। ଅକ୍ଳାନ୍ତ ଉଦ୍ୟମରେ 4 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ସରି କାର୍ଯ୍ୟ ଆଗେଇ ଚାଲିଛି। ଇଏ ହେଉଛି ନିଆଳିର ମଠ ମନ୍ଦିରର ବିକାଶର ଏକ ଅଭିନନ୍ଦନୀୟ ପଦକ୍ଷେପ। ଆମ ଅଞ୍ଚଳର ଆରାଧ୍ୟ ଦେବତା ମହାପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ପୀଠର ବିକାଶ ପ୍ରକ୍ରିୟାରେ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କର ଅକୁଣ୍ଠ ସହଯୋଗ ରହିଛି। ଆମ ଅଞ୍ଚଳରେ ଥିବା ସମସ୍ତ ମଠ, ମନ୍ଦିର, ଧର୍ମୀୟ ଅନୁଷ୍ଠାନ ଭିତରେ ଆପଣମାନେ ଖୋଜିଲେ ପାଇବେ ପ୍ରମୋଦ ମଲ୍ଲିକଙ୍କର ସ୍ୱାକ୍ଷର। ଆପଣମାନେ ପାଇବେ ପ୍ରମୋଦ ମଲ୍ଲିକଙ୍କ ଯୋଗଦାନରେ ସମସ୍ତ ମଠ, ମନ୍ଦିର, ଧର୍ମୀୟ ଅନୁଷ୍ଠାନ ନୂତନ ରୂପାନ୍ତର ହେଇଛି ଏବଂ ସବୁ ଜାଗାରେ ପ୍ରମୋଦ ମଲ୍ଲିକଙ୍କର ଯୋଗଦାନ ରହିଛି, ସହଯୋଗ ରହିଛି। ଶ୍ରୀଣ୍ଡା ନଦୀର ପୁନରୁଦ୍ଧାର ସହିତ ଜଳ ନିଷ୍କାସନ, ଜଳ ସଂରକ୍ଷଣ, ସଂରକ୍ଷିତ ଜଳର ସୁବିନିଯୋଗ ଓ ଆଧୁନିକ ଶୈଳୀରେ ଉନ୍ନତିକରଣ କରିବା ପାଇଁ ମାନ୍ୟବର ତତ୍କାଳୀନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଏସଡି ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ରଙ୍କ ସହିତ ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜ୍ୟ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଶ୍ରୀଣ୍ଡା ନଦୀ ପରିଦର୍ଶନ କରିସାରିବା ପରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଡିପିଆର ପ୍ରସ୍ତୁତ କରି ଅନୁମୋଦନ ପାଇଁ ପଠାଯାଇଥିଲା। ଉପଭୋକ୍ତାମାନଙ୍କୁ ଅତିଷ୍ଠ କରୁଥିଲା। ଘନ ଘନ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ ସମସ୍ୟା ଥିଲା ଅତ୍ୟନ୍ତ ଉତ୍କଟ। ବିଦ୍ୟୁତ ସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣି ନିରବଚ୍ଛିନ୍ନ ଓ ଉପଯୁକ୍ତ ଭୋଲ୍ଟେଜ ଉପଭୋକ୍ତାମାନଙ୍କୁ ଯୋଗାଇ ଦେବା ପାଇଁ ତତ୍କାଳୀନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଆରମ୍ଭ କରିଥିଲେ ପ୍ରୟାସ। ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ଆମ ଅଞ୍ଚଳରେ ସ୍ଥାପନ କରାଯାଇ ଅନେକ ଗ୍ରିଡ୍ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ସ୍ଥାପନ କରାଯାଇଛି। ନଦୀର ପୁନରୁଦ୍ଧାର ସହିତ ଜଳ ନିଷ୍କାସନ, ଜଳ ସଂରକ୍ଷଣ, ସଂରକ୍ଷିତ ଜଳର ସୁବିନିଯୋଗ ଓ ଆଧୁନିକ ଶୈଳୀରେ ଉନ୍ନତିକରଣ କରିବା ପାଇଁ ମାନ୍ୟବର ତତ୍କାଳୀନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଏସଡି ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ରଙ୍କ ସହିତ ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜ୍ୟ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଶ୍ରୀଣ୍ଡା ନଦୀ ପରିଦର୍ଶନ କରିସାରିବା ପରେ 100 କୋଟି କୋଟି ଟଙ୍କାର ଏକ ଡିପିଆର ଶ୍ରୀଣ୍ଡା ନଦୀର ଉନ୍ନତିକରଣ, ଜଳ ସଂରକ୍ଷଣ ଏବଂ ସଂରକ୍ଷିତ ଜଳର ସୁବିନିଯୋଗ ପାଇଁ 100 କୋଟି ଟଙ୍କାର ଏକ ଡିପିଆର ରାଜ୍ୟ ସରକାରଙ୍କ ପାଖରେ ପଡ଼ି ରହିଛି। ସେହି ଅଟକି ଯାଇଥିବା ଡିପିଆରକୁ ଆଗକୁ ଆଗେଇବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ। ଆଗକୁ ଆଗେଇ ନେଇଛି ଶ୍ରୀଣ୍ଡା ନଦୀର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଲେ ତାହା ହେବ ଅଞ୍ଚଳବାସୀଙ୍କ ପାଇଁ ଏକ ଶ୍ରେଷ୍ଠ ଉପହାର। ଦେବୀଗଞ୍ଜ ଦଳର 11 ଗୋଟି ଗ୍ରାମ ପଞ୍ଚାୟତ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ 1950 ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ଆମ ଅଞ୍ଚଳର ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ଖାଦ୍ୟ ଯୋଗାଇ ଦେବା ପାଇଁ ନିଆଳିରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ କାଫେ ମାନ୍ୟବର ପୂର୍ବତନ ବିଧାୟକଙ୍କ ପ୍ରୟାସ ଆଉ ଏକ ନମୁନା। ଅଞ୍ଚଳରେ ସ୍ଥାପନ କରାଯାଇ ଅନେକ ଗ୍ରିଡ୍ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ସ୍ଥାପନ କରାଯାଇଛି। ଆମ ଅଞ୍ଚଳରେ ସ୍ଥାପନ କରାଯାଇଥିବା ଗ୍ରିଡ୍ ମାନଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ଉଚିତ ମନେ କରୁଛି। 132 ବାଇ 33 କେଭି ଗ୍ରିଡ୍ ନଡ଼ିଆଗୁରୁଡ଼ି, 33 KV by 11 KV grid Gachalpur, 33 by 11 KV grid Kukulakapasi, 33 by 11 KV grid Sasanapada, 33 by 11 KV grid Badiasahi Kasarda, 33 by 11 KV grid Nua Betanda, ଯେଉଁ କାମ ଆଗେଇ ଚାଲିଛି। 220 ବାଇ 33 କେଭି ନୂଆ ବେତଣ୍ଡା, ଏହା ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ପ୍ରୋଜେକ୍ଟ, 75 ଟଙ୍କାର ଟେଣ୍ଡର ସରିଛି, ଆମ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି। ଆମ ଅଞ୍ଚଳର ଏହି କାର୍ଯ୍ୟ ସମାପନ ହେଲା ପରେ ଆମ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ରହିବ ନାହିଁ। ତା ସହିତ ପାଖ ପଡ଼ୋଶୀ ଅଞ୍ଚଳ କାକଟପୁର, ଅସ୍ତରଙ୍ଗ, ବାଲିକୁଦା, ନିମାପଡ଼ା ଏହିସବୁ ଅଞ୍ଚଳ ମଧ୍ୟ ୟା ଦ୍ୱାରା ଉପକୃତ ହେବେ। ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିବା ଆଠ ଗଣଟି କେଇଟି ପ୍ରୋଜେକ୍ଟ ଭିତରୁ ନିଆଳିରେ ଗୋଟେ ପ୍ରୋଜେକ୍ଟ ହେବା ମାନ୍ୟବର ତତ୍କାଳୀନ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କର ବଳିଷ୍ଠ ନେତୃତ୍ୱର ଏକ ବଳିଷ୍ଠ ନିଦର୍ଶନ। ମୋ ଜୀବନର ପ୍ରତିଟି ମୁହୂର୍ତ୍ତକୁ ନିଆଳି ମାର ସେବାରେ ସମର୍ପିତ କରିବି। ତେଣୁ ତାଙ୍କର ପ୍ରୟାସରେ ନିଆଳି ନିର୍ବାଚନ ମଣ୍ଡଳୀ ପ୍ରଗତିର ଚରମ ଶିଖରରେ ପହଞ୍ଚିଛି। ଧନ୍ୟବାଦ।